ଗତ 8 ଦିନ ଧରି ହିଞ୍ଜିଳିକାଟୁରେ ଚାଲିଥିବା ମା ଦଣ୍ଡକାଳୀଙ୍କ ମେରୁ ସଂକ୍ରାନ୍ତି ଉଦଯାପିତ ହୋଇଛି। ଏହି ଉପଲକ୍ଷେ ହିଞ୍ଜିଳି ସାନପୁଞ୍ଜା ଓ ବଡ଼ପୁଞ୍ଜା ତରଫରୁ ଦଣ୍ଡ ଘରମାନଙ୍କରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ଉଭୟ ପୁଞ୍ଜାର ଦଣ୍ଡୁମାନେ ସକାଳେ ବିଭିନ୍ନ ସାହି ଗଳିକନ୍ଦି ଢୋଲ ବାଜା ବାଜଣାରେ ପରିକ୍ରମା କରି ମାଙ୍କ ଯାତନା ଭୋଗ ପୂଜାର୍ଚ୍ଚନା କରିଥିଲେ। ପରେ ଦଣ୍ଡୁମାନେ ଦଣ୍ଡ ଘର ସମ୍ମୁଖରେ ଧୂଳି ଦଣ୍ଡ ଆରମ୍ଭ କରିଥିଲେ। ଧୂଳି ଦଣ୍ଡ ସରିବା ପରେ ପରେ ଦେଉଳ ବନ୍ଧ ପୋଖରୀରେ ପାଣି ଦଣ୍ଡ ହୋଇଥିଲା। ମାନସିକଧାରୀମାନେ ମାନସିକ କାମନା ନିମନ୍ତେ ଝୁଣା ଖାଇଥିଲେ। ପାଣି ଦଣ୍ଡ ସାରି ମେରୁଖୁଣ୍ଟ ନିକଟରେ ପହଞ୍ଚିଥିଲେ। ଖୁଣ୍ଟ ଉପରିଭାଗ ମେରୁ ଉକୁଜା ପାଇଁ ପ୍ରସ୍ତୁତ ହୋଇଥିବା ଖୁଣ୍ଟ ପାଟ ଦଣ୍ଡୁଆଙ୍କୁ ଓଲଟା ଲଟକା ଯାଇଥିଲା। ତଳେ ଜଳୁଥିବା ଅଗ୍ନିକୁଣ୍ଡରେ ତିନିଥର ଝୁଣା ଦେଲା ପରେ ଖୁଣ୍ଟ ଉପରିଭାଗ ମେରୁ ଉକୁଜା ପାଇଁ ପ୍ରସ୍ତୁତ ହୋଇଥିବା ଖୁଣ୍ଟ ପାଟ ଦଣ୍ଡୁଆଙ୍କୁ ଓଲଟା ଲଟକା ଯାଇଥିଲା। ତଳେ ଜଳୁଥିବା ଅଗ୍ନିକୁଣ୍ଡରେ ତିନିଥର ଝୁଣା ଦେଲା ପରେ ମେରୁ ପର୍ବ ସମାପିତ ହୋଇଥିଲା। ମେରୁ ଉକୁଜା ସମୟରେ ବିଭିନ୍ନ ସ୍ଥାନରୁ ଆସିଥିବା ମାନସିକ ଓ ବ୍ରତଧାରୀମାନେ ଭୋଗ ପୂଜା ଓ ପାଦୁକ ସେବନ କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।